ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। କହିଲେ, ଅପରାଧୀଙ୍କ ମଧ୍ୟରେ ଭୟ ସୃଷ୍ଟି କରିବା ସହ ସାଧାରଣ ଲୋକଙ୍କ ପାଇଁ ହୁଅ ବନ୍ଧୁ। ସଂଗଠିତ ଅପରାଧକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିବା ସହ କ୍ରାଇମ୍ ମ୍ୟାପିଂ, ଗୁଇନ୍ଦା ତଥ୍ୟ, କଡ଼ାକଡ଼ି ପାଟ୍ରୋଲିଂ, ଆଗୁଆ ପଦକ୍ଷେପ ଉପରେ ଗୁରୁତ୍ୱ। ରାଜ୍ୟରେ ନାହିଁ ତୈଳ ସଙ୍କଟ, ଯୋଗାଣ ସଚିବଙ୍କ ସୂଚନା। ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣର ତେଲ। ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଲା ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ। ସେପଟେ ଭୁବନେଶ୍ୱରରୁ ବାରିପଦା, ବଲାଙ୍ଗୀରରୁ ଗଞ୍ଜାମ ସବୁଠି ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍। ଆପାର୍ଟମେଣ୍ଟ ପଞ୍ଜୀକରଣ ନିୟମରେ ବଡ଼ ସଂଶୋଧନ। ଆର୍ଥିକ ବୋଝରୁ ମିଳିବ ମୁକ୍ତି। ଏଣିକି କମନ୍ ଏରିଆ ପାଇଁ ଲାଗିବ ମାତ୍ର 50,000 ଟଙ୍କା ଷ୍ଟାମ୍ପ ଡ୍ୟୁଟି। ଷ୍ଟାମ୍ପ ଡ୍ୟୁଟି ସ୍ଲାବରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ଓଡ଼ିଶା ଗେଜେଟ୍ରେ ନୂଆ ଅଧ୍ୟାଦେଶ ଜାରି। କମିଲା ଆପାର୍ଟମେଣ୍ଟ ଷ୍ଟାମ୍ପ ଦେୟ। ଆପାର୍ଟମେଣ୍ଟ କିଣିବା ହେବ ସହଜ। କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସର ଜଣେ କର୍ମଚାରୀଙ୍କୁ ବାନ୍ଧିଲା ଭିଜିଲାନ୍ସ। 2018ରୁ 2021 ମଧ୍ୟରେ ହୋଇଥିବା 51,53,640 ଟଙ୍କାର ଆର୍ଥିକ ହେରଫେର ମାମଲାରେ ହେଲେ ଗିରଫ। ସରକାରୀ ପୋର୍ଟାଲରେ ହେରଫେର ସହ ଡିଜିଟାଲ ଠକେଇର ହୋଇଥିଲା ପର୍ଦ୍ଦାଫାଶ।